ବରଗଡ଼ରେ ଚଳିତ ବର୍ଷ ଖରିଫ ଋତୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଧାନର ମାନ କ୍ୱାଲିଟି ଯାଞ୍ଚ ପାଇଁ ବ୍ୟବହାର ହେଉଛି ଗ୍ରାଣ୍ଡ ଏନାଲାଇଜର ମେସିନ୍। ଏହି ମେସିନ୍ରେ ଚାଷୀ ନିଜ ଅମଳ କରିଥିବା ଧାନର ମାନ ଓ କ୍ୱାଲିଟି ଯାଞ୍ଚ ହେବା ପରେ ତାହାର ମାନ ତଥା ଧାନ ଶୁଖିଲା କେତେ ପରିମାଣରେ ଅଛି ଜଣାପଡ଼ିବ। ଧାନ ସଫାସୁତୁରା କେତେ ପରିମାଣରେ ଅଛି ଏହି ମେସିନ୍ରୁ ହିଁ ଜଣାପଡ଼ିବ। ଏହି ମେସିନ୍ରୁ ବାହ୍ୟବସ୍ତୁ, ଜୈବିକ, ନଷ୍ଟ, ସଂକୁଚିତ ଆଦି ଚାରି ପ୍ରକାର ଟେଷ୍ଟ ହେଉଛି।
ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ କିଣାବିକା ଆରମ୍ଭ ହେଇଛି। ଏନିକି ଯଦି କହିପାରିବା, ସରକାର ତରଫରୁ ପ୍ରଥମ ଥର ପାଇଁ ଗୋଟେ ମେସିନ୍ ଆସିଛି, ଯେଉଁ ମେସିନ୍ ହେଉଛି ଗ୍ରାଣ୍ଡ ଏନାଲାଇଜର ମେସିନ୍, ଯାହାକି ଚାଷୀର ଧାନର ମାନ ତଥା ତା କେଉଁ କ୍ୱାଲିଟିର ସେ ନେଇ ଯାଞ୍ଚ କରିବ। ଆଉ ସେ ମେସିନ୍ ଆଧାରରେ ଏଥର ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେବ। ସାର୍, ପ୍ରଥମ ତ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଯେଉଁ ରହିଛି, କେମିତି ଆପଣ ଟେଷ୍ଟ କରୁଛନ୍ତି? ପ୍ରଥମେ ପର୍ଯ୍ୟାୟ କ'ଣ ରହିଛି?
ଏଇଟା ଆମର ସାମ୍ପୁଲିଂ ଯେତେବେଳେ ଆମେ ଆଣୁ, ସେଇଠୁ 500 ଗ୍ରାମ ଆମେ ସାମ୍ପୁଲିଂ ଆଣୁ। ଆଣିଲା ପରେ ଗୋଟେ ଆମର ସାମ୍ପୁଲ୍ ଡିଭାଇଡ଼ର ଅଛି, ସେଥିରେ ମେସିଂ କରୁ। ସେଇଟାକୁ ଯେଉଁଟା ମେସିଂ ହୁଏ, ସେଥିରୁ ଆପଣ 250 ଗ୍ରାମ, ହଁ, 250 ଗ୍ରାମକୁ ଆଣି ଏଇ ଥାଲିରେ ରଖୁ। ଆଉ ସେଇଠୁ ଆମେ 20 ଗ୍ରାମ ଓଜନ କରିକିରି ଏଇ ଗ୍ରେନ୍ ଏନାଲାଇଜର, ଏଇ ମେସିନ୍ଟା ସାର୍ ଗ୍ରେନ୍ ଏନାଲାଇଜର। ଏଇ ଗ୍ରେନ୍ ଏନାଲାଇଜରରେ ଆମେ କ'ଣ ଚାରି ପ୍ରକାର ଏଥିରେ ପାଇବା: ଜୈବିକ, ଅଜୈବିକ, ନଷ୍ଟ, ବେରଙ୍ଗି, ପାଣି ଫୁଲା, ଗଜା ଉଠିଥିବା ଏବଂ ଇନମେଚୁର୍ଡ, ଯେଉଁଟାକି ଆପଣ ହୃଷ୍ଟପୃଷ୍ଟ ହିସାବରେ ଧାନ ପାଚି ନଥିବ, ଟିକେ ତାର ଅଙ୍କା ବଙ୍କା ଥିବ, ସେହି ପ୍ରକାରର ଆମ ଗ୍ରେନ୍ରେ ସେଇ ଜିନିଷ ଗୁଡ଼ାକ ବତେଇବ। ସାର୍, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ।
ତ ଏଇଟା କେତେ ଗ୍ରାମ ଆମେ ଦେବା ମେସିନ୍ରେ? 20 ଗ୍ରାମ। 20 ଗ୍ରାମ ମେସିନ୍ରେ ଯିବ। ଆପଣ ଦେଖିପାରୁଥିବେ, 20 ଗ୍ରାମ ମେସିନ୍କୁ ଯାଉଛି ଧାନ। ଧାନ ଗଲା ପରେ ପୁରା ଓଜନ ହେବ। ପୁରା 20 ଗ୍ରାମ ଗଲା ପରେ ହିଁ ତାମାନେ ମେସିନ୍ ଅପ୍ ଟୁ ଡେଟ୍ ନେବ। ତ ଅନ୍ୟପଟେ ଆମେ ଦେଖିବାକୁ ଗଲେ, ଚଳିତ ବର୍ଷ ଯେହେତୁ ଖରିଫ ଋତୁ ପାଇଁ ସରକାର ତରଫରୁ ଯେଉଁ ମେସିନ୍ ଆସିଛି, ଯେଉଁ କହୁଛୁ ଗ୍ରାଇଣ୍ଡ ଏନାଲାଇଜର ମେସିନ୍, ତ କେଉଁଠି ନା କେଉଁଠି ଏଫିକ୍ୟୁ ଧାନ କେମିତି ଯାଞ୍ଚ କରିବ, ତା ମାନ କେମିତି ନିର୍ଦ୍ଧାରଣ କରିବ? ତ ହଁ, ସିଧାସଳଖ ଆଲୋଚନା କରିବା। ସାର୍, କେମିତି ରହିଛି 20 ଗ୍ରାମ?
20 ଗ୍ରାମ ଓଜନ ହେଇଗଲା। ୟାକୁ ଆମେ ତାର ଗ୍ଲାସ୍ ପ୍ରୋସେସ୍କୁ ନେବା, ଲଟ୍ ନମ୍ବର ଦେବା। ଚାଷୀଙ୍କର ଯେଉଁ ଲଟ୍ ନମ୍ବର ଦିଆହେଇଛି, ଯେଉଁ ସାମ୍ପଲିଂ ଆଣିଲୁ, ସେ ତାର ଲଟ୍ ନମ୍ବର ମାଗିବ, ଚାଷୀର ନାଁ ମାଗିବ, ତାପରେ ଟୋକନ୍ ନମ୍ବର ମାଗିବ, ମାର୍କେଟ ୟାର୍ଡ଼ ମାଗିବ। ସେଇଥିରୁ ଆମେ ଫିଲ୍ଅପ୍ କରିକି ଆସିକରି ଆପଣ ସେ କ୍ଲୋଜ୍ କଲା ପରେ ଆମେ ୟାକୁ ଡ୍ରକୁ ଖୋଲିବା।
ଏ ଡୋରରେ କ'ଣ ଧାନ କେମିତି ହିସାବରେ ରହିଯାଏ?
ଏଇଠି ସାର୍, ଗୋଟେ ଗ୍ଲାସ୍ର ପେନାଲ ଟାଇପ୍ର ଅଛି। ସେଇଥିରେ ଆମେ ସେ 20 ଗ୍ରାମ ଧାନକୁ ପକାଇବା। ପକାଇଲା ପରେ ସେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇଠୁ ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେଉଁ ପ୍ରକାର ଜିନିଷ ସେଥିରେ ଥିବ ଧାନରେ, ସେଇ ପ୍ରକାର ସବୁ ମାର୍କ କରିବ ସେଇଠି, ଆମେ ଜାଣିବା। ଆଉ ସେଇଠି ଗୋଟିଏ ପ୍ରିଣ୍ଟର ଅଛି। ପ୍ରିଣ୍ଟରରେ ଆମେ ପ୍ରିଣ୍ଟରକୁ ଯେତେବେଳେ ପ୍ରିଣ୍ଟର କରିବା, ସେଇ ପ୍ରିଣ୍ଟରରେ ଧାନର ସବୁ ଯାହା ଚାରି ପ୍ରକାର ଜିନିଷ ରହିଛି ସେଥିରେ, ସେଇ ଚାରି ପ୍ରକାର ଜିନିଷକୁ ଅଲଗା ଅଲଗା ହିସାବରେ ସେ କାଲକୁଲେଟ୍ କରିକି ସେ ପ୍ରିଣ୍ଟରରେ ବାହାର କରିଦେବ। ଆପଣଙ୍କର ଅର୍ଗାନିକ୍ ଫରେନ୍ ମ୍ୟାଟର ଏଇଟା 1 ପଏଣ୍ଟ ହେବାର କଥା, ଠିକ୍ ଅଛି। ତାରପରେ ଇନଅର୍ଗାନିକ୍ ଫରେନ୍ ମ୍ୟାଟର 1%, ସେଇଟା ଠିକ୍ ଅଛି। ଆପଣଙ୍କ damage sprout and weevil grain ଯେଉଁଟା ରହିବ 4%, ସେଇଟା ଆଜ୍ଞା 1164 ଅଛି, ଓଭରରେ ଅଛି। ଆଉ ଆପଣଙ୍କ ଡ୍ୟାମେଜ୍ ଡିସ୍କଲର୍, ସେଇଟା ବି ସେମ୍ ଜିନିଷ ଅଛି। ଯେଉଁ ଜିନିଷ ଦୁଇଟା ଦିଆଯାଇଛି, ସେଇଟା ସେମ୍ ଅଛି। 4ରୁ 5% ଭିତରେ ରହିବା କଥା ଆପଣଙ୍କୁ କହୁଥିଲି, ସେଇ ଜିନିଷ ସେଇ ଗୋଟିଏ ପଏଣ୍ଟରେ ଅଛି। ସେଇଟା 5 4 9 ପଏଣ୍ଟ, 4 ପଏଣ୍ଟରୁ 1164, ଏଇଟା 5 ପଏଣ୍ଟରୁ ବି 4 1164 ହେଇଛି। ତାପରେ ଯେଉଁଟା 3% କହୁଥିଲି ସାର୍, ସେଇଟା ଆପଣଙ୍କର 3% ହେଇକି ସେଇଟା ବି ଆମ ରେଞ୍ଜ ଭିତରେ ଅଛି। ଆମେ ତାପରେ ପ୍ରିଣ୍ଟ କାଢ଼ିଦେବା ସାର୍। ପ୍ରିଣ୍ଟ କାଢ଼ିଦେଲା ପରେ ଆପଣ ଜାଣିପାରିବେ ସେ ରିଜଲ୍ଟଟା କ'ଣ ଅଛି।
ଚାଷୀ ପାଇଁ, ସରକାର ପାଇଁ, ତା ସହିତ ବ୍ୟବସ୍ଥା ପାଇଁ କେତେ ସହାୟକ ହେବ ଆଗାମୀ ଦିନରେ, ତାହା ଦେଖିବାକୁ ରହିଲା ବାକି। ଅତାବିରା ମଣ୍ଡିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।